କରୋନା ମହାମାରୀ ସବୁ ସୁଖକୁ ନେଇଯାଇଛି, ରଜ ପର୍ବକୁ ବନ୍ଦ କରିଦେଇଛି। ହିନ୍ଦୋଳ ପାରିକୁଳ ଅଞ୍ଚଳର ରଜ ପାଇଁ ବେଶ୍ ଜଣାଶୁଣା, ତାହା ମଧ୍ୟ ବନ୍ଦ। କିନ୍ତୁ ତା ପ୍ରତିବଦଳରେ ଉଦ୍ଘାଟନୀ ଏବଂ ଶିଳାନ୍ୟାସ ପର୍ବ ଖୁବ୍ ଜମେଇ ଦେଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ପାରିକୁଳ ଜୋନ୍ରେ ଢେଙ୍କାନାଳ ସାଂସଦ, ହିନ୍ଦୋଳ ଓଡ଼ାପଡ଼ା ବିଧାୟିକା ଏବଂ ହିନ୍ଦୋଳ ପଞ୍ଚାୟତର ସମିତି ଅଧ୍ୟକ୍ଷଙ୍କ ଦ୍ୱାରା ଗୁଳେହିର ଯାତ୍ରୀ ବିଶ୍ରାମାଗାର, ପାଟଲାର ବହୁଦିନର ଖାଲପାଳ ପୋଲ ଉଦ୍ଘାଟନ ଏବଂ କଲ୍ୟାଣ ମଣ୍ଡପ ପାଲଟାଠାରେ ରକ୍ତଦାନ ଶିବିର, କଙ୍କାଳୁ ଏବଂ ପାଉଁଶିଆ ନାଳ ଉପରେ ପୋଲର ଭୂମିପୂଜା, ଝାରବନ୍ଧଠାରେ ଏକ କଲ୍ୟାଣ ମଣ୍ଡପର ଶିଳାନ୍ୟାସ ରଜର ଦୁଃଖକୁ କିଛି ମାତ୍ରାରେ ଲାଘବ କରିଛି। କିନ୍ତୁ ଏଥିରେ ଲୋକଙ୍କର କୌଣସି ପ୍ରକାର ସାମାଜିକ ଦୂରତା ରକ୍ଷା କରାନଯାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ସେହି ଅଞ୍ଚଳରେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏସବୁକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି।
ଉଦ୍ଘାଟନ ଅଛି ଆଜି ଆମର ବହୁତ ଦିନର ଖାଲପାଳ ବ୍ରିଜର ଆଜି ଉଦ୍ଘାଟନ କରାଗଲା। ସେ ବହୁତ ଦିନର, ଅନେକ ଦିନର ସମସ୍ୟା ସେଇଟା ତାଙ୍କର ଥିଲା। ଆଜି ସେ ବ୍ରିଜର ଉଦ୍ଘାଟନ କରାହେଲା। ଏଇ ପାଟଲା ପଞ୍ଚାୟତର ଅନ୍ୟାନ୍ୟ ଛୋଟମୋଟ କାର୍ଯ୍ୟକ୍ରମ ସହିତ ଆଜିର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିଲା, ସେଠି ଯୋଗଦାନ ଦେଇଥିଲୁ। ଆଜି ମାନ୍ୟବର ସାଂସଦଙ୍କର ଯେଉଁ DMF fund, ତାକୁ ସେ ବିଭିନ୍ନ ଜାଗାରେ ଆହୁରି କାର୍ଯ୍ୟକ୍ରମ ଅଛି। କଙ୍କାଳୁ ବ୍ରିଜ ହେବ, ଗାଲପଡ଼ାରେ ଗୋଟେ ପ୍ରୋଗ୍ରାମ ରହିଛି, ଆଉ ଗାଲପଡ଼ା କଲ୍ୟାଣୀ ମଣ୍ଡପ ରହିଛି, ତଥା ଆହୁରି ଛୋଟିଆ ମୋଟିଆ ଗାଁ ମାନଙ୍କର ରହିଛି। ହିନ୍ଦୋଳ ପାଇଁ ତ ଅନେକ ଯୋଜନା ରହିଛି, କାରଣ ଆପଣ ଜାଣିଛନ୍ତି ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ଅନେକ ହେଇଗଲାଣି। ଆଉ ଯେଉଁ ଯେଉଁ ଛୋଟ ଛୋଟ ସମସ୍ୟା ସବୁ ରହିଛି, ଆମେ ତାକୁ ଚେଷ୍ଟା କରୁଛୁ। କେଉଁ ରାସ୍ତା PMJSY ରାସ୍ତା କରିବୁ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରିବୁ, ଏମିତି ବହୁତ ଛୋଟ ମୋଟ କାର୍ଯ୍ୟକ୍ରମ ରହିଛି, ତାକୁ ହାତକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଗାମୀ ଆହୁରି ଅଛି। ବିଗତ ଦିନରେ ଯେତିକି ଆମେ ଚେଷ୍ଟା କରିଛୁ, ଯାହା ଲୋକମାନଙ୍କର ସମସ୍ୟା ଆମ ଦୃଷ୍ଟିକୁ ଆସିଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ରହିଛି, ତାକୁ ହାତକୁ ନେବୁ ବୋଲି ଆମେ ଚେଷ୍ଟା କରୁଛୁ। ସାଂସଦ ଏବଂ ବିଧାୟିକା ଭାବରେ ଆମର ରହିଛି, ସେଇ ଉଦ୍ଦେଶ୍ୟ ରହିଛି।
ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।